ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଫ୍ରୁଟ୍ ଜୁସ୍ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ତ mango juice, apple juice, pineapple juice କି ଅରେଞ୍ଜ ଜୁସ୍ ମଧ୍ୟ ପିଇଥିବେ। ଆଜି ଚାଲନ୍ତୁ ଆଜି କିଛି ଅଲଗା କରିବା। ତ ମୁଁ ଆଜି ବ୍ଲାକ୍ ଗ୍ରେପ୍ ଫ୍ରୁଟ୍ର ଜୁସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହାର ଫ୍ଲେଭର୍ ବହୁତ ବଢ଼ିଆ ହେଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏଠି ମୁଁ କିଛି କଳା ଅଙ୍ଗୁରକୁ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଏବେ ଚାଲନ୍ତୁ ଆମେ ଏ ଅଙ୍ଗୁର ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ସେଥିପାଇଁ ଗୋଟେ ପାଣିରେ ମୁଁ ଅଙ୍ଗୁର ଗୁଡ଼ିକୁ ଏମିତି ଛଡ଼େଇକି ରଖିଦେଇଛି ଆଉ ତାକୁ ପରିଷ୍କାର ଭାବରେ ଏବେ ଧୋଇଦେବା। ତାପରେ ଏଠି ଗୋଟେ ମୁଁ ମିକ୍ସଚର୍ ଜାର୍ ନେଇଯାଇଛି, ସେଥିରେ ମୁଁ ଅଙ୍ଗୁର ଗୁଡ଼ିକୁ ରଖିଦେଇଛି। ଏଠି ମୁଁ 4 ବଡ଼ ଚାମଚ ଚିନି ଆଡ଼୍ କରୁଛି ଆଉ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଏଥିରେ ମୁଁ 4-5ଟା ଆଇସ୍ ଆଡ଼୍ କରିନେଉଛି। ଏବେ ଚାଲନ୍ତୁ ମିକ୍ସଚର୍ଟିକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଜୁସ୍ଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲରେ ଆମେ ଗୋଟେ ଛଣା ସାହାଯ୍ୟରେ ଏହି ଜୁସ୍ଟିକୁ ଛାଣିଦେବା, ଯାହାଦ୍ୱାରା କି ଅଙ୍ଗୁରରେ ଥିବା ମଞ୍ଜିଟି ଆଉ ପାଟିରେ ଲାଗିବନି ଆଉ ଆକୁ ଆପଣ ଏନ୍ଜୟ କରିକି ପିଇପାରିବେ। ଏ ଦେଖନ୍ତୁ, ଚୋପା ଆଉ ଅଙ୍ଗୁର ପୁରା ଅଲଗା ହେଇଗଲା। ଏଠି ଦେଖିପାରୁଥିବେ ଜୁସ୍ର କନସିଷ୍ଟେନ୍ସି। ତାକୁ ସର୍ଭ କରିବା ଆଗରୁ ଟିକେ ଭଲ ଭାବରେ ଗୋଳାଇ ଦେବେ, ଯାହାଦ୍ୱାରା କି ଟିକେ ଗ୍ରେଭି ଗ୍ରେଭି ହେଇଯିବ ଆଉ ଉପରେ ଫେଣ ଫେଣ ମଧ୍ୟ ହେଇଯିବ, ଯାହାଦ୍ୱାରା କି ଆପଣ ପିଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ 2ଟା ଗ୍ଲାସ୍ ନେଇଯାଉଛି ଆଉ ସେଥିରେ ମୁଁ ଜୁସ୍ଟିକୁ ସର୍ଭ କରିନେଉଛି। ଏଇ ଦେଖନ୍ତୁ, ଏଠି ଆମର ଗ୍ରେପ୍ ଜୁସ୍ଟି ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ପକାଇ ଦେଉଛି ଆଉ କିଛି ଆଇସ୍ ଏଥିରେ ମୁଁ ପକାଇ ଦେଉଛି, ଯାହାଦ୍ୱାରା କି ପିଇଲା ବେଳେ ଆପଣଙ୍କୁ ପୁରା ଏନ୍ଜୟ କରିକି ଆପଣ ପିଇବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଗ୍ଲାସ୍ ଗୁଡ଼ିକ। ଏବେ ମୁଁ ଖାଲି ଜଷ୍ଟ ଡେକୋରେଟ୍ ପାଇଁକି କିଛି ପୋଦିନା ପତ୍ର ରଖିଦେଉଛି। ଏବେ ରେଡ଼ି ହେଇଯାଇଛି ଆମର ବ୍ଲାକ୍ ଗ୍ରେପ୍ସ ଫ୍ରୁଟ୍ର ଜୁସ୍। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ ଚାଲନ୍ତୁ ଜୁସ୍ର ମଜା ନେବା। ରହୁଛି, ବାଏ ବାଏ।